ଯାଜପୁର ଜିଲ୍ଲାର ଦୁଇ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଛନ୍ତି ଦୁଇ ପ୍ରଶାସନିକ ଅଧିକାରୀ। ଯାଜପୁର ଜିଲ୍ଲା ସ୍କୁଲକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ବିଞ୍ଝାରପୁର ସୈଦପୁର ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟକୁ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଛନ୍ତି। ଦୁଇ ପ୍ରଶାସନିକ ଅଧିକାରୀ ଏ ସ୍କୁଲର ପୁରାତନ ଛାତ୍ର ବୋଲି ଜଣାପଡ଼ିଛି। ପ୍ରଶାସନିକ ଅଧିକାରୀଙ୍କ ଏଭଳି ନିଷ୍ପତ୍ତିକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଏ ବିଦ୍ୟାଳୟ ଅଧିକ ଉନ୍ନତି କରିବ ବୋଲି ଆଶା କରାଯାଉଛି।
କିନ୍ତୁ ଆମ ଅଞ୍ଚଳ ବହୁତ ଖୁସି, ପୁରାତନ ଛାତ୍ରମାନେ ବହୁତ ଖୁସି ଅଛନ୍ତି ଆଉ ସ୍କୁଲର ଶିକ୍ଷକମାନେ ଖୁସି ଅଛନ୍ତି ଯେ ବ୍ରଜସୁନ୍ଦର ହାଇସ୍କୁଲ ଯେତେବେଳେ ଭାଙ୍ଗି ରୁଜି ଯାଇ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାକୁ ଯାଉଛି, ସେତେବେଳେ ଆକୁ ରକ୍ଷା କରିବା ପାଇଁ ଆମ ଏ ଅଞ୍ଚଳର ଏ ବିଦ୍ୟାଳୟର ଜଣେ ସ୍ୱନାମଧନ୍ୟ ଛାତ୍ର ଏବଂ ସୁଛାତ୍ର ନିକୁଞ୍ଜ ବିହାରୀ ଧଳ ଆଗେଇ ଆସିଛନ୍ତି ସହଯୋଗ କରିକି ଏ ସ୍କୁଲଟିକୁ ଉଠାଇବା ପାଇଁ।
ଐତିହ୍ୟ ସମ୍ପନ୍ନ ପୁରାତନ ବିଦ୍ୟାଳୟ ଆହୁରି ଚମକପ୍ରଦ ହେବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ନୂତନ ଯେଉଁ ପିଲାମାନେ ସେମାନେ ଏବେ ଚାକିରି ଆରମ୍ଭ କରିଛନ୍ତି ବା ଆରମ୍ଭ କରିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ମଧ୍ୟ ଏହି ସ୍ରୋତରେ ସାମିଲ ହେବେ।